ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟା ହ୍ରାସ ପାଇଥିଲେ ମଧ୍ୟ ତଳମୁଣ୍ଡରେ ଥିବା ବାଲିଆପାଳ ବ୍ଲକର ଅନେକ ଗ୍ରାମ ଏବେ ବି ପାଣି ଘେରରେ ରହିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ କିଛି ସରକାରୀ ସହାୟତା ପହଞ୍ଚି ନାହିଁ। ଲୋକଙ୍କର ଦୁର୍ଦ୍ଦଶା ସ୍ୱଚକ୍ଷୁରେ ଦେଖି ପ୍ରଶାସନ ସହିତ ଆଲୋଚନା କରି ସହାୟତାର ହାତ ବଢ଼ାଇ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଚୌଧୁରୀ କୁଦ ଗ୍ରାମରେ ପାଣି ନିଷ୍କାସନ ବ୍ୟବସ୍ଥା ସହିତ 5 ଦିନର ରିଲିଫ ସାମଗ୍ରୀ କିପରି ଖୁବ୍ ଶୀଘ୍ର ପାଇପାରିବେ, ସେ ବିଷୟରେ ବାଲିଆପାଳ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ତେବେ କ୍ଷତିଗ୍ରସ୍ତ ଲୋକଙ୍କୁ ଦିନେ ଦୁଇ ଦିନ ମଧ୍ୟରେ ପଲିଥିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯିବ ବୋଲି କହିଥିଲେ।
ଏଇ ବିଗତ ବର୍ଷାରେ ଯେଉଁ ବନ୍ୟା ହେଇଥିଲା, ସେ ପାଇଁ ଆସିଥିଲି ବୁଲିବା ପାଇଁ। ଜାମକୁଣ୍ଡା, ତାଳପଦା, ଲତପାଳ, ନୟାବାଲି, ଚୌଧୁରୀକୁଦ, ଏଠି ବାଲିଆପାଳ ବହୁତ କ୍ଷତି ହେଇଛି। କୁଦବାନ ସିଂ ଜଳଧାରରେ କିଛି ଲୋକ ଅଛନ୍ତି, ସବୁ ଦେଖିକି ଆସିଲି। ଆଉ ତା ପ୍ରତିକାର ପାଇଁ ଚେଷ୍ଟା କରିବା।
ଗ୍ରାମରେ ଥିବା ନଳକୂପ ଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ଲୋକମାନେ ଦୂଷିତ ପାଣି ପିଉଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହିତ ଆଲୋଚନା କରି ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।